ଆଜି ମହାଶିବରାତ୍ରି। ରାଜ୍ୟର ସବୁ ଶିବାଳୟରେ ବଡ଼ି ଭୋରୁ ଭକ୍ତଙ୍କର ଭିଡ଼ ଲାଗିଲାଣି। ଦିନ ତମାମ ଉପବାସ କରିବା ସହ ଶ୍ରଦ୍ଧାଳୁମାନେ ରାତିରେ ମହାଦୀପ ଦର୍ଶନ ପାଇଁ ଆବେଗପୂର୍ଣ୍ଣ ଭାବରେ ଅପେକ୍ଷା କରିଛନ୍ତି। ଜାଗର ପାଇଁ ସଜେଇ ହୋଇଛି ଏକାମ୍ର କ୍ଷେତ୍ର। ଦେବଦେବ ମହାଦେବଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ରାଜଧାନୀ। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କର ଏହି ଭିଡ଼କୁ ଲକ୍ଷ୍ୟରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ପୀଠରେ ମଧ୍ୟ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି। ସବୁ ଶିବାଳୟ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ହିଁ ଏ ଭିଡ଼ ପରିଲକ୍ଷିତ ରହୁଛି। ଲିଙ୍ଗରାଜ ମନ୍ଦିର ପରିସରର ଚିତ୍ର ବର୍ତ୍ତମାନର କ'ଣ ରହିଛି, କ'ଣ ସବୁ ଆଜିର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଭକ୍ତଙ୍କ ଭିଡ଼ କିଭଳି ରହିଛି, ଅଧିକ ସୂଚନା ଦେବା ପାଇଁ ମନୋଜ ଆମ ପ୍ରତିନିଧି ରହିଛନ୍ତି। ମନୋଜ, ପରିବେଶ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ ସବୁ ବର୍ତ୍ତମାନ ପୂଜାବିଧି ଆରମ୍ଭ ହୋଇଛି, ଭକ୍ତଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପରଣଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଙ୍ଗ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଂ ଶଙ୍କରಂ ସତ୍ୟଂ ଶିବଂ ସୁନ୍ଦରମ। ଆଜି ପବିତ୍ର ମହାଶିବରାତ୍ରି ଏବଂ ଉଜାଗରର ପର୍ବ। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ଜମିଛି ମହାପ୍ରଭୁ ପରମବ୍ରହ୍ମଙ୍କ ନିକଟରେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଏବଂ ସଦାଶିବ କୋଟି ଆନନ୍ଦମୟ ସଚ୍ଚିଦାନନ୍ଦ ପୁରୁଷ ଜ୍ୟୋତି ସ୍ୱରୂପ ଶଙ୍କର ଭଗବାନଙ୍କର ଆଜି ଦର୍ଶନ ପାଇଁକି ଆଜି ହଜାର ହଜାର ଶ୍ରଦ୍ଧାଳୁ ଯେଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁକି ଆବିର୍ଭାବ ହେଇଛନ୍ତି, ସମସ୍ତେ ରୁଣ୍ଡ ହୋଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ତାତ୍ପର୍ଯ୍ୟ ହେଉଛି ଏଠି ଶୈବ, ଶାକ୍ତ ଏବଂ ବୈଷ୍ଣବ ତିନୋଟି ଧର୍ମର ସମନ୍ୱୟର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ତେଣୁ ଏଠିକି ଯିଏ ଦର୍ଶନ କରିବ ଆଜି ମହାଶିବରାତ୍ରିରେ କେବଳ ମହାପ୍ରଭୁ ଶଙ୍କର ଭଗବାନଙ୍କୁ ଦର୍ଶନ କରିବ ନାହିଁ, ସେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବ ଏବଂ ମା କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ବାଗଦେବୀ ମା ଜଗଦମ୍ବାଙ୍କୁ ମଧ୍ୟ ଦର୍ଶନ କରିବ। ତେଣୁ ତିନୋଟି ଦର୍ଶନର ଫଳ ମିଳେ ଯେ କି ମା ଭଗବତୀ କଲ୍ୟାଣମୟୀ ବିରାଜମାନ କରିଛନ୍ତି। ଏବଂ ଦ୍ୱାଦଶ ଶତାବ୍ଦୀରେ ଚୋଳଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ତତ୍କାଳୀନ ରାଜା ସେତେବେଳେ ଏଇ ଲିଙ୍ଗରାଜ ପୀଠକୁ ଶୈବ ଏବଂ ବୈଷ୍ଣବ ଏବଂ ଶାକ୍ତ ଧର୍ମର ସମନ୍ୱୟର ପ୍ରତୀକ ଭାବରେ ବିରାଜିତ କରିଥିଲେ ଏବଂ ଏଇ ତିନି ଧର୍ମର ପ୍ରତୀକ ଭାବରେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଜି ମହାଶିବରାତ୍ରି ଏବଂ ପ୍ରଭୁ ହେଉଛନ୍ତି ଆଶୁତୋଷ। ଏବଂ ଯେତେବେଳେ ମାତା ପାର୍ବତୀ ପଚାରିଲେ, ପ୍ରଭୁ ଆପଣଙ୍କୁ କେଉଁ ବ୍ରତ ପାଳନ କଲେ କିଭଳି ଭାବରେ ଆପଣଙ୍କୁ ଦର୍ଶନ କରିପାରିବ ଭକ୍ତଟିଏ, ପ୍ରଭୁ ଶଙ୍କର ଭଗବାନ କହିଲେ ମହାଶିବରାତ୍ରି ଯେ କି କୃଷ୍ଣପକ୍ଷ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀରେ ଯେଉଁ ତିଥି ପଡ଼ିବ ସେଇ ତିଥି ହେଉଛି ମହାଶିବରାତ୍ରି ଭାବରେ ପରିପୂର୍ଣ୍ଣ ଏବଂ ସେଇଦିନ ଶ୍ରଦ୍ଧାଳୁ ମୋତେ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତି ହେବ। ତେଣୁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି।
ବିଲକୁଲ ମନୋଜ, ଆମେ ଦେଖିପାରୁଛୁ ଏ ଲମ୍ବା ଧାଡ଼ି। ପୌରାଣିକ କଥା ବସ୍ତୁ କ'ଣ ରହିଛି ତାକୁ ନେଇ ମଧ୍ୟ ଆପଣ ସୂଚନା ଦେଉଛନ୍ତି। ଆମେ ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା, କାରଣ ଏ ସକାଳୁ ସକାଳୁ ବଡ଼ି ଭୋରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଆମେ ଦେଖାଉଥିଲୁ ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ କିଭଳି ରହିଛି, ସେଠି ଭକ୍ତଙ୍କ ଭିଡ଼ ସେ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଆମ ପ୍ରତିନିଧି ଦେଉଥିଲେ। ବର୍ତ୍ତମାନ କଟକରେ କିଭଳି ଭାବେ ରହୁଛି ପରିବେଶ, ଅମରେଶ୍ୱର ମନ୍ଦିରର ପରିସରରୁ ରହୁଛନ୍ତି ଆମ ସହିତ ସିଧାସଳଖ କିରଣ କାନୁନଗୋ। କିରଣ, କିଭଳି ଦେଖୁଛନ୍ତି ପରିବେଶ, କ'ଣ ସବୁ ପୂଜା ବିଧି ଆରମ୍ଭ ହେଲାଣି ଏବଂ ଭକ୍ତଙ୍କର ଭିଡ଼ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ରୂପେ କଟକର ଅମରେଶ୍ୱର କୁହନ୍ତୁ, କଟକର କପିଳେଶ୍ୱର କୁହନ୍ତୁ, ସବୁଠି ଭିଡ଼ ଆପଣ ଦେଖିପାରୁଥିବେ। ଲୋକମାନଙ୍କ ଲମ୍ବା ଲାଇନ୍ ରହିଛି, ଯେଉଁଟା କୁହାଯାଏ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଭୋର ରାତି 3ଟାରେ ଯେତେବେଳେ ପହୁଡ଼ ଖୋଲାଯାଇଛି, ଠାକୁରଙ୍କ ଦର୍ଶନ ଆରମ୍ଭ ହୋଇଛି। ତେବେ ଆଜି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କ'ଣ ନୀତିକାନ୍ତି ରହିଛି ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ପୂଜକ, ଆମ ସହିତ ଯୋଡ଼ି ହେଇଗଲେଣି। ଆଜିର ନୀତିକାନ୍ତି କ'ଣ ରହିବ ଏବଂ କ'ଣ ପୂଜା ଅର୍ଚ୍ଚନା ରହିଛି ତାଙ୍କ ସହିତ ଆଜି କ'ଣ ପୂଜା ଅର୍ଚ୍ଚନା ଓ ନୀତିକାନ୍ତି ରହିଛି?
ଯେମିତି ରାତି 4ଟା ବେଳକୁ ପହଡ଼ ଖୋଲି ମଙ୍ଗଳ ଆଳତୀ ହେଇ ଭୋର 5ଟାରେ ସର୍ବସାଧାରଣଙ୍କୁ ଦର୍ଶନ ହେଲା। ଆଉ ପାଗ ତ ଦେଖୁଛନ୍ତି, ବର୍ଷା ହେଇଥିଲା, ସେତିକିବେଳେ ବି ବର୍ଷା ହେଲା, ଯେଉଁଭଳିଆ ଲୋକ ବି ଅସୁବିଧା। ଅବି ତ ପାଗ ବହୁତ ଭଲ ଅଛି। ଠାକୁରଙ୍କର ହାତରୁ ଏମିତି ପାଗ ଚାଲିଲେ ରାତି 10 ଘଣ୍ଟିକା ଯାଏଁ ଆମର ଦର୍ଶନ ହେବ। ଦର୍ଶନ ପରେ ଆମର ଠାକୁରଙ୍କ ଯେଉଁ ନୀତିକାନ୍ତି ଅଛି, ତାପରେ ଆମର ମହାସ୍ନାନ, ଗଙ୍ଗା ସ୍ନାନ, ପଞ୍ଚାମୃତ, ବଡ଼ସିଂହାର ବେଶ, ମହାଦୀପ, ହରିହର ଭେଟ, ଏସବୁ ହେଲା ବେଳକୁ ଭୋର 4:30ରୁ 5 ବାଜିବ।
ମହାଦୀପ କେତେବେଳେ ଉଠିବ?
ମହାଦୀପ ସେଇ ଆମର 4ରୁ 4:30ରୁ 5 ଭିତରେ ଉଠିବାର ପ୍ରୋଗ୍ରାମ ଅଛି।
ଆପଣ ଶୁଣୁଥିଲେ 4:30ରୁ 5ଟା ଭିତରେ ମହାଦୀପ ଉଠିବ। ଆପଣ ଦେଖିପାରୁଥିବେ ଅମରେଶ୍ୱର ମନ୍ଦିରରେ ସମସ୍ତେ ଆସିଛନ୍ତି, ଲାଇନରେ ଦର୍ଶନ କରୁଛନ୍ତି, ମହିଳାମାନେ ଯାଉଛନ୍ତି, ଭକ୍ତମାନେ। ଏଇ ଯେଉଁ ଲାଇନ୍ କରାହେଇଛି, ଲାଇନ୍ର ବ୍ୟବସ୍ଥା କରାହେଇଛି। ମ୍ୟାଡ଼ାମଙ୍କୁ ବୁଝିବା। ମ୍ୟାଡ଼ାମ, ଆଜି କୁହାଯାଏ ଜାଗର, କେତେ ବଡ଼ ଦିନ? ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଧାଡ଼ିରେ ଦର୍ଶନ କରୁଛନ୍ତି। ଆଜି ଯେଉଁ ମହାଶିବରାତ୍ରି ଜାଗର ରହିଛି ଅମରେଶ୍ୱର ମନ୍ଦିରରେ, ଏଠି ଲୋକ ଭୋଗ ଦେଉଛନ୍ତି ଏବଂ ଏ ଯେଉଁ ଧାଡ଼ି ବାଟେ ଯାଇ ଦର୍ଶନ କରୁଛନ୍ତି। କଟକର ଗଡ଼ଗଡ଼େଶ୍ୱର ମନ୍ଦିର କୁହନ୍ତୁ, ଅମରେଶ୍ୱର ମନ୍ଦିର କୁହନ୍ତୁ।
ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଅମରେଶ୍ୱର ମନ୍ଦିରରେ କିଭଳି ରହିଛି ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ପୁରୀର ଲୋକନାଥଙ୍କ ପୀଠରେ ମଧ୍ୟ କିଭଳି ରହୁଛି ଭିଡ଼, ସେ ସମ୍ପର୍କରେ ଜାଣିନେବା। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ବର୍ତ୍ତମାନର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ ସବୁ ନୀତିକାନ୍ତି କରାଗଲାଣି, ଆଗକୁ କ'ଣ ସବୁ ଆଜିର ରହିଛି, ପୁରା ପରିବେଶକୁ ନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଆଜି ପବିତ୍ର ଜାଗର ଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବଡ଼ କଥା ହେଉଛି, ଆଜିର ଦିନଟି ଶିବ ଭକ୍ତଙ୍କ ପାଇଁ ବଡ଼ ପ୍ରମୁଖ ଦିନ, କାରଣ ମହାଶିବରାତ୍ରି। ସମସ୍ତେ ଚାହିଁଥାନ୍ତି ଆଜିର ଦିନରେ ଉଜାଗର ରହିବା ଏବଂ ଦୀପ ଜାଳି ବାବା ଲୋକନାଥଙ୍କର ଆଶୀର୍ବାଦ ନେବା। ଏଥିପାଇଁକା ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଲୋକନାଥ ପୀଠ। ଆପଣ ଦେଖନ୍ତୁ, ପାଖାପାଖି 2 ଲକ୍ଷ ଭକ୍ତଙ୍କର ଦର୍ଶନ ସରିଲାଣି ବର୍ତ୍ତମାନ ସୁଦ୍ଧା, କାରଣ ଭୋରୁ 4ଟାରୁ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ନୀତିକାନ୍ତି ଯେହେତୁ ଶୃଙ୍ଖଳିତ ଭାବେ କରାଯାଇଛି, ରାତି 12ଟାରୁ ଦ୍ୱାର ଖୋଲାଯାଇଥିଲା, ତାପରେ ବାବା ଲୋକନାଥଙ୍କର ମଙ୍ଗଳ ଆଳତୀ, ମଇଲମ, ତାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅର୍ଥାତ୍ 12:30ରୁ 2:30 ପର୍ଯ୍ୟନ୍ତ ଦର୍ଶନ ଚାଲିଥିଲା। ତାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଏସବୁ ନୀତିକାନ୍ତି କରାଯିବା ପରେ ପୁଣି ଥରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏବେ ସର୍ବସାଧାରଣ ମାନେ ଯାଉଛନ୍ତି, ବାବା ଲୋକନାଥଙ୍କର ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏପଟ ଯେଉଁ ଦେଖୁଛନ୍ତି, ଯେଉଁ ପଙ୍କୋଦ୍ଧାର ଏକାଦଶୀ ଥିଲା, ପଙ୍କୋଦ୍ଧାର ଏକାଦଶୀ ଦିନ ସନ୍ଧ୍ୟା ସମୟରେ ଯେଉଁ ଅଖଣ୍ଡ ଦୀପ, ବିଶ୍ୱର କଲ୍ୟାଣ ପାଇଁ ଏ ଅଖଣ୍ଡ ଦୀପକୁ ଅଷ୍ଟଧାତୁରେ ନିର୍ମିତ କରାଯାଇଛି। ଏ ଦୀପକୁ, ସେ ଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଛି, କାରଣ ବାବା ଲୋକନାଥ ଚାହିଁଲେ ସାରା ବିଶ୍ୱର ମଙ୍ଗଳ ହେବ। ତେଣୁ ସମସ୍ତେ ବାବା ଲୋକନାଥଙ୍କୁ ଦର୍ଶନ କରିବା ପରେ ଏଠାରେ ଆସି ଦୀପରେ ଘିଅ ଦାନ କରୁଛନ୍ତି ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତଙ୍କର ପରିବାରର ମଙ୍ଗଳ ହେଉ ଏବଂ ବିଶ୍ୱର କଲ୍ୟାଣ ହେଉ। ଅନ୍ୟପଟେ ଆମେ କହିପାରିବା, ଶୃଙ୍ଖଳିତ ଦର୍ଶନ ସୁରକ୍ଷା ପାଇଁ ମଧ୍ୟ ଜିଲ୍ଲା ପୋଲିସ ଏବଂ ମନ୍ଦିର ଟ୍ରାନ୍ସପୋର୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତା ସହିତ ଟ୍ରାଫିକ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କୁ ଟିକେ ପଚାରିବା, କେମିତି ରହିଲା ଦର୍ଶନ? ଆଜ୍ଞା, କେମିତି ରହିଲା ଆଜିର ଦର୍ଶନ, କେମିତି ଲାଗିଲା?
ଭଲ ହେଇଛି।
ନିଶ୍ଚିତ ଭାବେ ବହୁତ ଭଲ ଦର୍ଶନ, କାରଣ ସମସ୍ତେ ସେଇ ଗୋଟିଏ ଆଶା, ଗୋଟିଏ ବିଶ୍ୱାସ ନେଇକି ଆସୁଛନ୍ତି ଯେ ଆମେ କେମିତି ଭଲ ଭାବେ ଦର୍ଶନ କରିବା ଏବଂ ଏ ଦର୍ଶନ ବ୍ୟବସ୍ଥାରେ ସାମିଲ ହୋଇ ନିଜର ଯେଉଁ ମନର ଯେଉଁ ଭାବନା ଅଛି, ସେ ଭାବନାକୁ ଠାକୁରଙ୍କ ପାଖରେ ପରିପ୍ରକାଶ କରିବା। ଏପଟେ ଦେଖୁଛନ୍ତି, ଯେଉଁ ଗହଳି ଦେଖୁଛନ୍ତି ଆପଣ, କାରଣ ଏଠାରେ ବିଭିନ୍ନ ପ୍ରକାର ଭୋଗ ଦୋକାନ ରହିଛି। ତା ସହିତ ଯେଉଁ ଆମେ କହିବା ବିଭିନ୍ନ ପ୍ରକାର ରୂପ, ଅର୍ଥାତ୍ ଯେଉଁମାନଙ୍କର ଯାହା ବି କୌଣସି ଅସୁବିଧା ଥାଏ ଦେହର, ସେମାନେ ସେ ରୂପକୁ ନେଇକି ଯେତେବେଳେ ଠାକୁରଙ୍କ ପାଖରେ ସମର୍ପଣ କରିଥାନ୍ତି, ସେତେବେଳେ ତାଙ୍କର ସବୁ ମାନସିକ ପୂରଣ ହୋଇଥାଏ। ଅନ୍ୟପଟେ ଆମେ କହିପାରିବା, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଠାରେ ଏକ ଲାଉକୁ ପୂଜା କରିଥିଲେ, ଯାହାଫଳରେ ସେ ଲାଉ ବାବା ଲୋକନାଥ ରୂପରେ ମଧ୍ୟ ଦର୍ଶନ କରୁଛନ୍ତି ଏବେ ଭକ୍ତମାନେ। କାରଣ ଯେ କୁହାଯାଏ, ଯେଉଁଠି ଭକ୍ତି ଥାଏ ସେଠି ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସେ ଭକ୍ତିକି ଆଧାର କରି ଭକ୍ତମାନେ ଆସୁଛନ୍ତି, ବାବା ଲୋକନାଥଙ୍କର ଦର୍ଶନ କରୁଛନ୍ତି। ଆଉ ଅନ୍ୟପଟେ ଆମେ କହିପାରିବା ନୀତିକାନ୍ତି କଥା, ରାତି 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ଶ୍ରୀକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଏଠାରେ ହରିହର ଭେଟ ହେବ, ଅର୍ଥାତ୍ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ହରି ଆସିବେ ଏବଂ ବାବା ଲୋକନାଥଙ୍କ ପ୍ରତିନିଧି ହର। ହରିହର ଭେଟ ଯେତେବେଳେ ହେବ, ସେ ଭେଟକୁ ଦର୍ଶନ କରିବା ପାଇଁ ସମସ୍ତ।
ବିଲକୁଲ, ଆପଣ ଦେଖୁଛନ୍ତି ସାଜସଜା ମଧ୍ୟ କିଭଳି ଭାବେ କରାଯାଇଛି। ଲୋକନାଥଙ୍କ ପୀଠ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ରହିଛନ୍ତି, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।